ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଉଛି। ଆଉ ୟା ଭିତରେ ତମ ଦୁଇ ଜଣଙ୍କ ଭିତରୁ କେହି ବି ଯଦି ମାନିନୀ ରୁମ୍କୁ ଯାଇକି ତାଙ୍କୁ ଏତେ ଟିକେ ବି ହାର୍ମ ପହଞ୍ଚିବା ପାଇଁ ଟ୍ରାଏ କରିଛ, ତାହେଲେ ତମ ଦୁଇ ଜଣଙ୍କର ଏମିତି ମୁଁ ଅବସ୍ଥା କରିବି, ତମ ସେ କଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଆଉ ତା ଟ୍ରେଲର କାଲି ରାତିରେ ତମ ଦୁଇ ଜଣ ଦେଖି ସାରିଛ, ଆଣ୍ଡ I Hope ସେଇଥିରୁ ତମ ଦୁଇ ଜଣ ଅନ୍ଦାଜ ଲଗେଇ ପାରୁଥିବ ଏ ଅର୍ଜୁନ ତମମାନଙ୍କର କ'ଣ ଅବସ୍ଥା କରିପାରେ, ରାଇଟ୍? ୱାନ୍ ମୋର୍ ଥିଙ୍ଗ, ଯଦି ମାନିନୀଙ୍କ ଦେହରେ ଏତେ ଟିକେ ବି ସ୍କ୍ରାଚେସ୍ ମୁଁ ଦେଖିଛି ନା, ତମ ଦୁଇ ଜଣଙ୍କୁ ମୁଁ ବ୍ୟାଣ୍ଡ ବଜେଇଦେବି। Understand? Just stay out of her.
ବାପରେ ବାପ, ଭୟ ନିଆଁ! କାଲି ରାତିରେ ଇଏ ଯୋଉ ଅବସ୍ଥା ଆମମାନଙ୍କର କରିଛି, ତାପରେ ଆଉ ସେ ମାନିନୀ ପାଖକୁ ମୁଁ ଯିବି? ବ୍ରହ୍ମା ବିଷ୍ଣୁ ମତେ କହିଲେ ବି ମୁଁ ସେଠିକି ଯିବି ନାହିଁ। ନା, ମୋର ଯିବାର ନାହିଁ। ମୁଁ ସେଠିକି ଯିବି କାହିଁକି? ମୋ ମୁଣ୍ଡରେ ଟେନସନ ପୁରେଇବି କାହିଁକି? ହେଲା, ମୋର ଯିବାର ନାହିଁ।
ମାଇଁ, ଏ ଅର୍ଜୁନ ବାବୁଙ୍କ କଥାରେ ଏତେ ଡରିଗଲେ କେମିତି ହବ? ମୁଁ କିନ୍ତୁ ୟାଙ୍କ ଧମକରେ ଡରିବା ଝିଅ ନୁହେଁ। ମୁଁ ଅଲରେଡ଼ି ଭାବି ସାରିଛି ଅପା ସହିତ କ'ଣ କରିବାର ଅଛି। ମୁଁ ଅଲରେଡ଼ି ଭାବି ସାରିଛି, ଆଉ ସେଥିରେ ତମେ ମୋତେ କୋଅପରେଟ୍ କରିବ। ଅଦରୱାଇଜ୍ ମୁଁ ମାମାଙ୍କୁ କହିଦେବି କି ଏଇ ମିଶନରେ ତମେ ଆମ ସାଙ୍ଗରେ ନାହଁ।
ଆରେ ନାଇଁ, ମୁଁ ସେ ବିଷୟରେ କହୁନି। ଆରେ ହେ ଏ ନିଆଁ, ହେ ଆରେ ଏ ନିଆଁ ହୁଳା, ଓହୋ ନଲି ଲିପଷ୍ଟିକ ବାଲି, ଆରେ ଟିକେ ମୋ କଥା ଶୁଣ। ହେ ନା, ଶୁଣିବନି, ଚାଲିଗଲା। ହେ ଭଗବାନ, ହେ ପ୍ରଭୁ, ଇଏ ଟୋକିର ମୁଣ୍ଡରେ କଣ କଣ ସବୁ ଅଛି କେଜାଣି, ଖାଲି ନୂଆ ନୂଆ ଆଇଡିଆ। ଇଏ ଜମାରୁ ଏକୁଟିଆ ମରିବ ନେଇ, ଇଏ ମତେ ସାଙ୍ଗରେ ନେଇକିରି ବୁଡ଼ି ମରିବ, ଫାଇନାଲ କରିଦେଇଛି ସିଏ। ହେ ଭଗବାନ ପ୍ରଭୁ, ମତେ ଇଏ ସବୁ ବିପଦରୁ ତମେ ହିଁ ଉଦ୍ଧାର କରିବ। ମୋର ତମେ ହିଁ ଏକମାତ୍ର ସାହା ଭରସା, ମୁଁ ଆଉ କାହାକୁ ଭରସା କରିପାରୁନି ସତରେ।
No Samantaray babu, no.
Please, please kindly reconsider the matter. ଆପଣ ଟିକେ ଆମକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ଆମର ଆଉ ଟିକେ ସମୟ ଦରକାର ଏ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବା ପାଇଁ।
ସରି ମିଷ୍ଟର ସାମନ୍ତରାୟ, ମୁଁ ଆଉ ଆପଣଙ୍କୁ ଟାଇମ୍ ଦେଇପାରିବିନି। ପ୍ଲିଜ୍ ଆଉ ରିକ୍ୱେଷ୍ଟ କରନ୍ତୁନି। ତା ଛଡ଼ା ଆପଣଙ୍କ ପୁଅ ସିଦ୍ଧାର୍ଥ ସବୁ କ୍ଲଜେସ୍ ପଢ଼ି ସାରିଲା ପରେ ଡିଲ୍ରେ ସାଇନ୍ କରିଥିଲେ। ସେତେବେଳେ ତ ଆପଣ କିଛି କହିଲେନି, ଏବେ କାହିଁ କହୁଛନ୍ତି?
ମୁଁ ଜାଣେ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, but try to understand our problem. Actually ଏତେ କମ୍ ସମୟ ଭିତରେ ଏତେ ବଡ଼ ଅର୍ଡ଼ର ଆମେ କମ୍ପ୍ଲିଟ୍ କରିପାରିବୁନି। ସେଇଥିପାଇଁ ଆମେ କ'ଣ, କେହି ବି କମ୍ପ୍ଲିଟ୍ କରିପାରିବେନି। ତେଣୁ ପ୍ଲିଜ୍ ଆମକୁ ଆଉ ଟିକେ ସମୟ ଦରକାର, nothing else.
Sir, please A matter ବିଷୟରେ ଆଉ ଥରେ ଭାବନ୍ତୁ।
ପ୍ଲିଜ୍ ସାର୍, ଆମ ରିକ୍ୱେଷ୍ଟ ଟିକେ ରଖନ୍ତୁ। ଆମକୁ ଆଉ କିଛି ଦିନ ସମୟ ଦେଇଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ ସୂର୍ଯ୍ୟବାବୁ, ନିର୍ଦ୍ଧାରିତ ସମୟ ସୁଦ୍ଧା ଆମ ଅର୍ଡ଼ରକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
May I come in, please?
Please. ଆ ବେଟା, ବସ୍ ବେଟା, ବସ୍।
ବାବା, ତମେ ଆଙ୍କୁ ଏଠି କାହିଁ ଡାକିଛ? ମୁଁ କହୁଛି ଆଙ୍କର ଏଠି କାମ କ'ଣ?
କାମ ଥିଲା ବୋଲି ଡାକିଥିଲି। ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଆମ ପ୍ରୋବ୍ଲେମ୍ ବିଷୟରେ ଯଦି କିଛି ହେଲ୍ପ କରିପାରିବ, ବାସ୍।
ବାବା, ଯୋଉଠି ତମେ, ମୁଁ, ମାମୁଁ, ଆମ ଅଫିସର ଏଣ୍ଟାୟାର ଷ୍ଟାଫ୍ ଫେଲ୍ ମାରିଗଲେ, ସେଠି ଇଏ ଆସି କ'ଣଟା ସଲ୍ୟୁସନ୍ ବାହାର କରିଦେବେ? ତମେ ବି ନା ବାବା, କେତେବେଳେ କ'ଣ କରୁଛ God knows.
Let me introduce him. He is my elder son, ମୋ ବଡ଼ ପୁଅ ଅର୍ଜୁନ।
Hello.
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତା କଥା ଟିକେ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛି।
ଓକେ, କୁହନ୍ତୁ।
Please.
Okay. Okay. I've already gone through your deal and its clauses. I found you have done a blunder mistake.
Blunder? What blunder?
Yeah. Okay. Let me explain elaborately. Baba, can I use this?
Of course ବେଟା, ଏଇଟା କ'ଣ ପଚାରିବା କଥା? You can proceed on, please.
Thank you. ଏଇଟା ହେଉଛି ସ୍କୁଲ ଏରିଆ, ଏଇଟା ହେଉଛି old age home, this is temple, ଏଇଟା ହସ୍ପିଟାଲ। ଓକେ, ଏଇଟା ହେଉଛି ଆପଣଙ୍କ ପ୍ଲଟ୍, ଯେଉଁ ପ୍ଲଟ୍କୁ ଆପଣ ଆମ କମ୍ପାନୀକି ଦେଇଛନ୍ତି ତାପରେ ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ କରିବାକୁ। Am I right?
Absolutely right.
But At the time of agreement ଆପଣ କୌଣସି ଜାଗାରେ ମେନସନ୍ କରିନାହାନ୍ତି ଏଇ ପ୍ଲଟ୍ର ଅଥେଣ୍ଟିସିଟି ପାୱାର କେତେ ଅଛି, ଏ ପ୍ଲଟ୍ଟା ଅଥରାଇଜଡ କି ଅନଅଥରାଇଜଡ, କୌଣସି ଗୋଟେ ଜାଗାରେ ବି ଆପଣ ମେନସନ୍ କରିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ପ୍ଲଟ୍ ଏବେ ବି ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ହେଇକି ଅଛି। And the most and vital thing, A plot ଇଷ୍ଟରେ school, ୱେଷ୍ଟରେ old age home, ସାଉଥରେ hospital and ନର୍ଥରେ temple ରହିଛି। ଆଉ ଏ ସବୁତକ ଆପଣଙ୍କ ପ୍ରୋଜେକ୍ଟେଡ୍ ଲ୍ୟାଣ୍ଡ ଠାରୁ ଆପ୍ରୋକ୍ସିମେଟଲି 2 to 4 kilometers ଡିଷ୍ଟାନ୍ସରେ ରହିଛି। ଆଉ ଏସବୁ ଏନଭାରମେଣ୍ଟାଲ ଲ ଅନୁଯାୟୀ ଗୋଟେ ସୁସ୍ଥ ବାତାବରଣ ଆଉ ପ୍ରଦୂଷଣ ମୁକ୍ତ ପରିବେଶ ଭିତରେ ରହିବା ନିହାତି ଆବଶ୍ୟକ। ଆମେ ଯଦି ଏଠି କନଷ୍ଟ୍ରକ୍ସନ୍ କରୁ, ଆପଣ ତ ଯାହା ବନ୍ଧା ହେଇକି ଯିବେ ଯିବେ, ଆମକୁ ମଧ୍ୟ ଆଇନ ଛାଡ଼ିବନି। So I am sorry, we can take the risk. And the other main point is that ଆପଣ କଣ୍ଟ୍ରାକ୍ଟ ସାଇନ୍ କଲାବେଳେ ଏ ବିଷୟରେ ଆମ ସହିତ କ୍ଲିଅରଲି କୌଣସି କଥା ଡିସ୍କସନ୍ କରିନାହାନ୍ତି। And offer is totally null and void. And right now, a deal ଆମେ କ୍ୟାନସଲ୍ କରୁଛୁ। I am extremely sorry.
ବାह ବେଟା, you have a brilliant mind ବେଟା। I am proud of you. Thank you ବେଟା, thank you. ତୁ ବୁଝିପାରିବୁନି, ତୁ ଆଜି ମୋତେ କେଡ଼େ ବଡ଼ ଟେନସନରୁ ଫ୍ରି କରିଦେଇଛୁ। Thank you ବେଟା।
ତୋର ଏ କେକ୍ ଖାଇବାକୁ ବହୁତ ଇଚ୍ଛା ହେଉଛି ନା ଅପା?
ଯଦି କେହି କିଛି ଖାଇବାକୁ ଦିଏ, ତମେ ଆଦୌ ଖାଇବନି, ହେଲା? ତମ ଦୁଇ ଜଣଙ୍କ ଭିତରୁ କେହି ବି ଯଦି ମାନିନୀ ରୁମ୍କୁ ଯାଇକି ତାଙ୍କୁ ଏତେ ଟିକେ ବି ହାର୍ମ ପହଞ୍ଚିବା ପାଇଁ ଟ୍ରାଏ କରିଛ, ତାହେଲେ ତମ ଦୁଇ ଜଣଙ୍କର ଏମିତି ମୁଁ ଅବସ୍ଥା କରିବି, ତମ ସେ କଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଯଦି ମାନିନୀଙ୍କ ଦେହରେ ଏତେ ଟିକେ ବି ସ୍କ୍ରାଚେସ୍ ମୁଁ ଦେଖିଛି ନା, ତମ ଦି ଜଣଙ୍କୁ ମୁଁ ବ୍ୟାଣ୍ଡ ବଜେଇଦେବି।
ମଣିଷ ବଡ଼ ମୁସ୍କିଲରେ ପଡ଼ିଲା। ମୁଁ ଏଇନା କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି।
ଏ କେକ୍ଟା ଜାଣିଛୁ, ମୁଁ ସ୍ପେଶାଲି ତୋରି ପାଇଁ ଆଣିଛି ଅପା। ଚକୋଲେଟ୍ କେକ୍ ତୋତେ ବହୁତ ପସନ୍ଦ ନା? ଦେଖ, ମୁଁ ତୋ ପାଇଁ ଚକୋଲେଟ୍ କେକ୍ ହିଁ ଆଣିଛି। ଦେଖ ଦେଖ, ତା ଉପରେ ଚେରି ବି ଅଛି। ବହୁତ ଭଲ ଲାଗେ ନା ତତେ? ବହୁତ ଟେଷ୍ଟି, ବହୁତ ୟମି। ନେ ନେ ନେ, ଖାଇବୁ ନେ।
ଯଦି କିଏ କିଛି ଖାଇବାକୁ ଦେଲା, ସେ ଖାଇବା ଜିନିଷ ଛୁଇଁବନି, ତାରି ମୁହଁ ଫୋପାଡ଼ି ଦେବ। ସେମାନେ ଯଦି ତମକୁ ବେଶୀ ଡରାନ୍ତି, ଏଇଟା ଖୋଲିକି ସେମାନଙ୍କ ମୁହଁକୁ ସ୍ପ୍ରେ କରିଦେବ।
ନଉନୁ ଅପା, ନେ ଖା, ନେ, ବହୁତ ଟେଷ୍ଟି, ନେ ନେ ନେ।
ଯଦି କିଏ କିଛି ଖାଇବାକୁ ଦେଲା, ସେ ଖାଇବା ଜିନିଷ ଛୁଇଁବନି, ତାରି ମୁହଁ ଫୋପାଡ଼ି ଦେବ।
କେକ୍ ଖୁଆଇବୁ ନା ଫୁଲେଇ, ତୁ ନିଜେ ଖା। ମତେ କେକ୍ ଖୁଆଇବୁ ନା ଫୁଲେଇ, ତୁ ଏବେ ନିଜେ ଖା। ବେଶୀ ବେଶୀ। ତମେ ଦି ଜଣ ଗନ୍ଧିଆ ଆଣ୍ଟି, ମୁଁ ତମମାନଙ୍କର କେକ୍ ଖାଇବିନି ବେଶୀ।
କଣ କଲୁ ତୁ ଏ? ମୋ ମୁହଁଟା।
ଏ ନିଆ ନେହ ନେହ, ଯୋଉ ଚକୋଲେଟ୍ କେକ୍ଟା ନା, ତମକୁ କେମିତି ଲାଗୁଛି? ଟେଷ୍ଟି ହେଇଛି?
ତମେ ଚୁପ୍ କର ମାଇ। ତୋ ସାହସ ତ କିଛି କମ୍ ନୁହଁ ପାଗଳି। ହଁ, ସବୁ କେକ୍ ତକ ତ ମୋ ମୁହଁରେ ପଡ଼ିଦେଲୁ, ପାଗଳି କୋଉଠିକାର।
ମୁଁ ପାଗଳି ନୁହେଁ, ପାଗଳି ତୁ। ଆଉ ତମେ ମାନେ ସମସ୍ତେ ଗନ୍ଧିଆ ଗନ୍ଧିଆ ଆଣ୍ଟି, ମୁଁ ସବୁ ଜାଣିଛି।
କଣ କହିଲୁ? ମୁଁ ପାଗଳି?
ହଁ।
ମୁଁ ପାଗଳି? ଦଉଛି ରହ ତତେ ମୁଁ।
ମତେ ମତେ ମାରିବୁ ନେ, ତୁ ନେ ନେ ନେ, ତୁ ନେ।
ମାଇ!
ହୟ ନେ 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 ନା, ଇଏ କ'ଣ କି? ଇଏ କ'ଣ ତମକୁ ଓଲଟା ଆଟାକ କଲାଣି?
ମାଇ, ତାକୁ ରୋକ ମାଇ। ଛାଡ଼ିବିନି ତତେ ମୁଁ।
ଧଇଁ ସଇଁ ଦୌଡୁଛ କୁଆଡେ? ସେଇ ମାନିନୀ ତାରି ପାଇଁ ମୁଁ ମନା କରୁଛି, ଆଲୋ ନିଆଁ ହୁଳା, ସେ ମାନିନୀ ପାଖକୁ ଯା ନେଇ। ହେଲେ ମାନିଲେ ତ? ମାନିଲେ ନାଇଁ, ନେଲା ଭଲ କିନି ପାନେ ନାମ ନେଲା।
ଭାଉଜ, ଯାହା କହିବ ଟିକେ ବୁଝେଇକି କୁହ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ନେହା, ଇଏ ସବୁ କ'ଣ? ଇଏ କି ରୂପ ତମର?